ଶୁଭ ସକାଳ ପିଲାମାନେ। ଆଜି ଆମେ ସମ୍ବିଧାନ କ'ଣ ଜାଣିବା। କହିଲ, ସମ୍ବିଧାନ କହିଲେ କ'ଣ ବୁଝ? ଆମେ ଜାଣିଛେ, ଫାଇନରଙ୍କ ମତରେ ସମ୍ବିଧାନ ମୌଳିକ ରାଜନୈତିକ ଅନୁଷ୍ଠାନମାନଙ୍କର ଏକ ବ୍ୟବସ୍ଥା ଅଟେ ଏବଂ ଏହା ହେଉଛି ଗୋଟିଏ ରାଷ୍ଟ୍ରର ମୌଳିକ ଆଇନ। ଏହି ମୌଳିକ ଆଇନ ଦ୍ୱାରା ଆମେ ସରକାର ଗଠନ କରିଥାଉ ଏବଂ ବିଭିନ୍ନ ପ୍ରକାର ସରକାରରେ, ଯେପରିକି ସଂସଦୀୟ, ରାଷ୍ଟ୍ରପତୀୟ, ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର ଏବଂ ଗଣତନ୍ତ୍ର, ଏଠାରେ ସାର୍ବଭୌମ କ୍ଷମତାର ସୁନିୟନ୍ତ୍ରଣ ଓ ବଣ୍ଟନ ମଧ୍ୟ କରାଯାଇଥାଏ। ଆମେ ବିନା ସମ୍ବିଧାନରେ ଯେକୌଣସି ରାଷ୍ଟ୍ରର ପରିକଳ୍ପନା ସୁଦ୍ଧା କରିପାରିବା ନାହିଁ। ଗୋଟିଏ ସଂଘୀୟ ରାଷ୍ଟ୍ରରେ ସମ୍ବିଧାନର ଆବଶ୍ୟକତା ବହୁତ ରହିଛି। ଏବଂ ତୁମେ ଜାଣିଛ କି ନାହିଁ, ସମ୍ବିଧାନ ହେଉଛି ଆମ ରାଷ୍ଟ୍ରର ସର୍ବୋଚ୍ଚ ଆଇନ। ଯେତେ ସବୁ ଆଇନ ଅଛି, ସେ ସମସ୍ତେ ସମ୍ବିଧାନ ଦ୍ୱାରା ହିଁ ମାନ୍ୟତା ପ୍ରାପ୍ତ ହୋଇଥାନ୍ତି। ଏବଂ ସଂକୀର୍ଣ୍ଣ ଅର୍ଥରେ ଯଦି ଆମେ ବୁଝିବା, ସମ୍ବିଧାନ କେବଳ ଲିଖିତ ସମ୍ବିଧାନକୁ ବୁଝାଏ, ଯେଉଁଥିରେ ସରକାରଙ୍କର କ୍ଷମତା, ସଂଗଠନ, ଜନସାଧାରଣ ଏବଂ ସରକାର ମଧ୍ୟରେ ସମ୍ପର୍କ ତଥା ଜନସାଧାରଣଙ୍କ ଅଧିକାର, କର୍ତ୍ତବ୍ୟ ଲିପିବଦ୍ଧ ହୋଇଥାଏ। ମାତ୍ର ଯଦି ବ୍ୟାପକ ଅର୍ଥରେ ବୁଝିବା, ତାହେଲେ ସାମ୍ବିଧାନିକ ନୀତି ସହିତ ଅଲିଖିତ ପ୍ରଥା, ପରମ୍ପରା ଓ ଚଳଣି, ଯାହାଦ୍ୱାରା ରାଷ୍ଟ୍ର ମଧ୍ୟରେ ସରକାରର କ୍ଷମତା କାର୍ଯ୍ୟକାରୀ ହୋଇଥାଏ। ତେବେ ଗାର୍ନର କହିଥିଲେ ଯେ ଲିଖିତ ସମ୍ବିଧାନ ହେଉଛି ଏକ ସୁଚିନ୍ତିତ ଯୋଜନା, ଯାହାକି ଯତ୍ନ ସହକାରେ ସମ୍ବିଧାନ ପ୍ରଣୟନ ସଭା କିମ୍ବା ଅନ୍ୟ କୌଣସି କ୍ଷମତାପ୍ରାପ୍ତ ସଭା ଦ୍ୱାରା ପ୍ରଣୟନ ଓ ଅନୁମୋଦନ ଲାଭ କରିଥାଏ। ତେବେ ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ଫ୍ରାନ୍ସ ଏସବୁରେ ସମ୍ବିଧାନ ହେଉଛି ଲିଖିତ ସମ୍ବିଧାନର ଉଦାହରଣ। ଏବଂ ବିଶ୍ୱର ଏଭଳି କୌଣସି ସମ୍ବିଧାନ ସମ୍ପୂର୍ଣ୍ଣ ଅଲିଖିତ ନୁହେଁ। ତେବେ ଭାରତର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ରୂପେ ବାଛିବା ସମ୍ବିଧାନରେ ଲିପିବଦ୍ଧ ନ ହୋଇଥିଲେ ମଧ୍ୟ ଏହା ଗୋଟିଏ ପରମ୍ପରାର ଉଦାହରଣ। ତେବେ ଆଉ ଅଧିକ ଡିଟେଲ ଆମେ ପରେ ଜାଣିବା। ଏବେ ଏତିକି ଶୁଣିଥାଅ। ଆମର ଏହା ସହିତ ଅଛି ଯେ ନମନୀୟ ସମ୍ବିଧାନ କ'ଣ, ଅନମନୀୟ ସମ୍ବିଧାନ କ'ଣ। ତେବେ ନମନୀୟ ସମ୍ବିଧାନ ବ୍ରିଟିଶ ସମ୍ବିଧାନର ଗୋଟିଏ ଜ୍ୱଳନ୍ତ ଉଦାହରଣ, ଯେଉଁଥିରେ ଆମେ ଦୁଇଟି ଶ୍ରେଣୀରେ ବିଭକ୍ତ କରିଥାଉ ସମ୍ବିଧାନର ସଂଶୋଧନ ପ୍ରଣାଳୀକୁ, ରିଜିଡ୍ ଆଣ୍ଡ ଫ୍ଲେକ୍ସିବୁଲ୍। ମିନ୍ସ ଅନମନୀୟ ହେଉଛି ରିଜିଡ୍ ଆଉ ନମନୀୟ ହେଉଛି ଫ୍ଲେକ୍ସିବୁଲ୍। ତେବେ ଏଇ ନମନୀୟ ସମ୍ବିଧାନର ସଂଶୋଧନ ପ୍ରଣାଳୀ ଖୁବ୍ ସହଜ, ଯେଉଁଥିରେ ସାମ୍ବିଧାନିକ ଆଇନ, which is known as constitutional law, ଏବଂ ସାଧାରଣ ଆଇନ ବା ଅର୍ଡିନାରୀ ଲର ସଂଶୋଧନ ପ୍ରଣାଳୀରେ କୌଣସି ପ୍ରକାରର ପାର୍ଥକ୍ୟ ନଥାଏ, ତାକୁ ଆମେ ନମନୀୟ ସମ୍ବିଧାନ କହିଥାଉ। ଯେମିତିକି ଗୋଟିଏ କାଠ, for example you can say, ଗୋଟିଏ କାଠ ଏବଂ ଗୋଟିଏ ବେଲୁନ ମଧ୍ୟରେ କେଉଁଟି ଅନମନୀୟ ଓ କେଉଁଟି ନମନୀୟ? ଓକେ, ତେବେ ନମନୀୟ ସମ୍ବିଧାନ ରାସ୍ତା ଉପରକୁ ଲଟକି ଆସିଥିବା ଗୋଟିଏ କୋମଳ ଲତା ସ୍ୱରୂପ। ଯେତେବେଳେ ରାସ୍ତାରେ କୌଣସି ଯାନବାହନ ଯିବା ଆସିବା କରୁଛି, ସେତେବେଳେ କୋମଳ ଲତାଟିକୁ ଆଡ଼େଇ ଦେଲେ ଯାନଟି ସେହି ରାସ୍ତାରେ ଚାଲିଗଲା ପରେ ପୁଣି ଉକ୍ତ କୋମଳ ଲତାଟି ତାର ପୂର୍ବ ସ୍ଥିତିକୁ ଯେମିତି ଫେରିଆସେ, ସେହିପରି ଏକ ନମନୀୟ ସମ୍ବିଧାନ ଏହାର ଆକୃତି ନଷ୍ଟ ନ କରି ଯେକୌଣସି ସିଚୁଏସନର ମୁକାବିଲା କରିପାରେ। ତେବେ ନମନୀୟ ସମ୍ବିଧାନ ସଂଘୀୟ ରାଷ୍ଟ୍ର ପାଇଁ ଉପଯୋଗୀ ନୁହେଁ। ସଂଘୀୟ ରାଷ୍ଟ୍ର ପାଇଁ କେବଳ ଲିଖିତ ଓ ଅନମନୀୟ ସମ୍ବିଧାନର ଆବଶ୍ୟକତା ରହିଛି। ତେବେ what is rigid constitution? ଯେତେବେଳେ ସମ୍ବିଧାନକୁ ସହଜରେ ସଂଶୋଧନ ଓ ପରିବର୍ତ୍ତନ କରାଯାଇ ପାରିନଥାଏ, ତାକୁ ଆମେ କହିଥାଉ ଯେ ରିଜିଡ୍ କନଷ୍ଟିଟ୍ୟୁସନ ବା ଅନମନୀୟ ବୋଲି। ତେବେ ନମନୀୟ ସମ୍ବିଧାନ ପରି ସାମ୍ବିଧାନିକ ଆଇନ ଓ ସାଧାରଣ ଆଇନର ପରିବର୍ତ୍ତନ ବା ସଂଶୋଧନ ଗୋଟିଏ ଶ୍ରେଣୀର ବୋଲି ଆମେ କହିପାରିବା ନାହିଁ। ସାମ୍ବିଧାନିକ ଆଇନ ସମ୍ବିଧାନର ନିର୍ଦ୍ଦିଷ୍ଟ ପଦ୍ଧତି ଅନୁସାରେ ସଂଶୋଧନ କରାଯାଇ ପାରିଥାଏ। ଆମ ଭାରତ ସମ୍ବିଧାନର 368 ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ ହୋଇଛି। ତେବେ ଭାରତ ସମ୍ବିଧାନ ଏକ ଅନମନୀୟ ସମ୍ବିଧାନ ହେଲେ ମଧ୍ୟ କେନ୍ଦ୍ର ସଂସଦ କେତେକ ରାଜ ବ୍ୟବସ୍ଥାରେ ସଂଶୋଧନ ଆଣିପାରେ, ଯେପରିକି ନାଗରିକମାନଙ୍କ ପାଇଁ ଆଇନ, ନୂତନ ରାଜ୍ୟ ସୃଷ୍ଟି ଏବଂ ରାଜ୍ୟ ବିଧାନ ପରିଷଦର ସୃଷ୍ଟି ଓ ଉଚ୍ଛେଦ ଇତ୍ୟାଦି। ତେବେ that's all for today's class. In our next class, we'll discuss in detail. Thank you.